ସେଇ ଦେଶର ନାରୀ କହୁଛି, ସମ୍ପତ୍ତି ଆଗରେ ସ୍ୱାମୀଟା ମୂଲ୍ୟହୀନ।
ମୁଁ ଜାଣିଛି ତମେ ତମ ସ୍ତ୍ରୀ ପାଖରେ ଖୁସିରେ ନାହଁ। ମୁଁ ବି ମୋ ସ୍ୱାମୀକୁ ଛାଡି ଚାଲି ଆସିଛି। ଚାଲ, ଆମେ ଆଉ ଥରେ ସଂସାର କରିବା।
ଇଏ ବି ସେଇ ଦେଶର ନାରୀ, କେତେ ଗର୍ବର ସହ କହୁଛି, ମୁଁ ମୋ ସ୍ୱାମୀକି ଛାଡ଼ି ଦେଇ ଚାଲି ଆସିଛି, ଆସ ଆମେ ଦୁହେଁ ମିଶି ସଂସାର କରିବା।
ମୁଁ ତମକୁ ଭଲ ପାଏ ସରଗମ, ମୋ ଜୀବନଠୁ ଅଧିକ ଭଲ ପାଏ।
ଗୋଟାଏ ନାରୀ ତା ଜୀବନରେ ଥରେ ମାତ୍ର ସିନ୍ଦୁର ପିନ୍ଧେ। ଆଉ ସେଇ ସିନ୍ଦୁରକୁ ସେ ଯଦି ନିଜର କରି ନ ପାରିଲା, ତାହେଲେ ହଜାର ଥର ସିନ୍ଦୁର ପିନ୍ଧି ଲାଭ କଣ? ଆଉ ସେଇ ଦେଶର ନାରୀମାନେ ତାଙ୍କ ସ୍ୱାମୀ ମାନଙ୍କୁ ମାରିବା ପାଇଁ ବି ପଛଉନାହାନ୍ତି।
ସରଗମ, ଏତେ ଭଲ ମୁଁ ଆଦୌ ଦେଖିପାରିବିନି। ତମେ ଗୋଟେ କାମ କର, ତମେ ଏସବୁ ବାହା ହେଇ ଭଲରେ ରୁହ, ମୋର ସେଥିରେ ଅବଜେକ୍ସନ ନାହିଁ। କିନ୍ତୁ ତା ପୂର୍ବରୁ ତମ ନାଁରେ ଥିବା ପ୍ରପର୍ଟିଟା ମୋ ନାଁରେ କରିଦିଅ, ଆଉ ନହେଲେ
କଣ, ମତେ ମାରିଦବ? ମାରିଦବ ମତେ?
ସରଗମ, ତମ ଜୀବନ ପ୍ରତି ଏଠି ବିପଦ ଅଛି। ଚାଲ ଚାଲ, ଆମେ ଏଠୁ ପଳେଇବା।
କହିପାରିବ, ଏ ଦୁନିଆରେ ଏମିତି କୋଉ ଜାଗା ଅଛି ଯୋଉଠିକି ମୁଁ ଚାଲିଗଲେ ମତେ ମରଣ ଛୁଇଁ ପାରିବନି?
ତମ ବିନା କିନ୍ତୁ ମୁଁ ବଞ୍ଚି ପାରିବିନି।
ଏ କଥା ତମେ ତମ ସ୍ୱାମୀ କି କେବେ କହିଛ? ଆରେ, ତମ ସ୍ୱାମୀ କି କେବେ ଏ କଥା କହିଛ?
ସେ ତାଙ୍କଠୁ ମତେ ଅଲଗା କରିଦେଇଛନ୍ତି।
ଠିକ ଅଛି, ତମେ ତା ଗୋଡ଼ ଧରି ଭୁଲ ମାଗିଥାନ୍ତ, ତାକୁ ନେଉଟାଇଥାନ୍ତ, ସେ ତମ ଆଖିର ଲୁହକୁ ଦେଖି ତମକୁ କ୍ଷମା କରିଦେଇଥାନ୍ତା। ଏ ଦୁନିଆରେ ଏମିତି କୌଣସି ସ୍ୱାମୀ ନାହାନ୍ତି ଯିଏକି ତାଙ୍କ ସ୍ତ୍ରୀ ମାନଙ୍କୁ କ୍ଷମା ନ କରେ। ହେଲେ ତମେ ସ୍ୱାମୀ ଆଗରେ କ୍ଷମା ମାଗିଦେଲେ ତମେ ଯିବ। ହଁ, ଏ ସ୍ୱାମୀ ନହେଲା ନାହିଁ, ଆଉ ଗୋଟେ ସ୍ୱାମୀ ନେଇ ସଂସାର କରି ସେ ସ୍ୱାମୀଟା ମରିଯାଉ।
ସରଗମ, ମୁଁ ତମକୁ ବହୁତ ଭଲ ପାଏ ସରଗମ, ମୁଁ ତମକୁ ଛାଡି ରହିପାରିବିନି।
ଏଇ, ଚୁପ୍! ମୁଁ ତମକୁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି, ଏ ଜୀବନଠାରୁ ଅଧିକ ଭଲ ପାଉଥିଲି ମୁଁ ତମକୁ। ହେଲେ ତମ ସ୍ୱାମୀକୁ ଛାଡି ଆସି ସାରିଲା ପରେ ମତେ ତମକୁ ଦେଖିବାକୁ ଘୃଣା ଲାଗୁଛି। ଆଉ ସବୁଠୁ ଭଲ ହେଇଛି ମୁଁ ତମ ଭଳି ଗୋଟେ ଝିଅକୁ ବାହା ହେଇନି।
ସରଗମ, ତମେ ଏ କଥା କହିପାରୁଛ?
ଆରେ ଯାଅ, ସିନ୍ଦୁରର ମୂଲ୍ୟ ବୁଝିବ ଆଗ ଯାଅ, ତାପରେ କାହାକୁ ଯାଇ ଭଲ ପାଇବ, ତାହେଲେ ତମକୁ ଭଲ ପାଇବାର ମୂଲ୍ୟଟା ମିଳିବ। ଯାଅ, ଚାଲି ଯାଅନ୍ତୁ, ଚାଲି ଯାଅ।
ଯିବିନି। ମୁଁ ତମକୁ ଛାଡି କୁଆଡେ ବି ଯିବିନି। ସରଗମ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏଠୁ କୁଆଡେ ବି ତମକୁ ଛାଡି କୁଆଡେ ବି ଯିବିନି।
ଚାଲି ଯାଅ ମୋ ସାମ୍ନାରୁ। ଏ ସବିତା, ଏ তোমার ସମ୍ପତ୍ତି ଦରକାର ନା? ଏ ସଙ୍ଗୀତା, ଆରେ ଏମିତି ବି ମୁଁ ତମ ସ୍ୱାମୀ ହିସାବରେ ସବୁ ସମ୍ପତ୍ତି ତ ତମର। ହଉ, ତଥାପି ଯଦି ତମର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ମୁଁ ସବୁ ସମ୍ପତ୍ତି ତମ ନାଁରେ will କରିଦେବି। ହେଲେ ଆଜି ରାତିଟା ପାଇଁ ତମେ ମତେ ମାରିଦିଅ ସଙ୍ଗୀତା, ଆଜି ରାତିଟା ପାଇଁ ତମେ ମତେ ବଞ୍ଚିବାକୁ ଦିଅ। ଏଇ ମଥାରେ ଯୋଉ ସିନ୍ଦୁର ଲାଗିଛି, ସିଏ ହଉଛି ସ୍ୱାମୀର ସିନ୍ଦୁର। ଏ ସିନ୍ଦୁର ତ ମତେ ଟିକେ ସତ ଲାଗୁନି, ହେଲେ ସିନ୍ଦୁର ଟିକେ ଲାଭ କଣ?
ଆସ, ମୋ ନିଜ ହାତରେ ମୁଁ ସେ ସିନ୍ଦୁରକୁ ପୋଛି ଦେବାକୁ ଚାହୁଁଛି। ଆରେ, ମୁଁ ମରିଗଲା ପରେ ତମର ମଥାର ସିନ୍ଦୁରକୁ ଆଉ କିଏ ପୋଛିଦବ? ମତେ ଭାରି କଷ୍ଟ ଲାଗିବ ସଙ୍ଗୀତା। ପୁରା ଏମିତି ମରଣ ମୋ ଭାଗ୍ୟରେ ଲେଖା ଅଛି ଯେ ମୁଁ ମରିଗଲା ପରେ ସିନ୍ଦୁରକୁ ଆଉ କିଏ ପୋଛିବ? ଏ ସଙ୍ଗୀତା, ଏ ସିନ୍ଦୁର ତମକୁ ଯେତେବେଳେ ସତ ଲାଗୁନି, ମୁଁ ମୋ ନିଜ ହାତରେ ତମର ମଥାର ସିନ୍ଦୁରକୁ ପୋଛି ଦଉଛି।
ଚାଲିବାର ମୋ ଚାଲ